ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ତ ଫଟୋ ଏଡ଼ିଟିଂ କରିବେ ପୁରା ହିରୋ ଷ୍ଟାଇଲରେ, ପୁରା ଫିଲ୍ମ ଷ୍ଟାଇଲରେ। ତ ଦେଖିପାରୁଥିବେ ମୁଁ କେତେ ଗୁଡ଼ିଏ ଫଟୋ ଏଡ଼ିଟିଂ କରିଛି। ତ ଆପଣ ବି ଏଇଭଳି ଫଟୋ ଏଡ଼ିଟିଂ କରିପାରିବେ ଆପଣଙ୍କ ଗର୍ଲଫ୍ରେଣ୍ଡ ସାଥିରେ, ଆପଣଙ୍କ ଫ୍ରେଣ୍ଡ ସାଥିରେ, ତ ଯେକୌଣସି ସୁନ୍ଦରୀ ଝିଅ ସାଥିରେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିଯିବେ କିଭଳି ଏଡ଼ିଟିଂ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ବି ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ର ଲିଙ୍କ୍ ମୋ ଡେସ୍କ୍ରିପସନ୍ରେ ଅଛି, ସେଠୁ କ୍ଲିକ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ତ ଏଠି ଫାଷ୍ଟ ପ୍ଲସ୍ ଚିହ୍ନ ଯେଉଁ ଅଛି, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଡ଼ିଟ୍ ଆସିଯିବ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଫୋନ୍ରେ ଯେତେ ବି ସାରା ସବୁ ଫଟୋ ଥିବ, ତ ଏଠି ସବୁ ଫଟୋ ତଳକୁ ତଳ ଶୋ କରିବ। ତ ଆପଣ ଯେଉଁ ଫଟୋ ସାଥିରେ ଆପଣଙ୍କ ଫଟୋ ଯୋଡ଼ିବାକୁ ଚାହୁଁଛନ୍ତି ବା ଯାହା ସାଥିରେ ଆପଣଙ୍କ ଫଟୋ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ସେ ଫଟୋକୁ ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ। ତ ଏଠି ବ୍ୟାକଗ୍ରାଉଣ୍ଡ ବି ଅଛି, ବ୍ୟାକଗ୍ରାଉଣ୍ଡରେ ବି ଆପଣଙ୍କ କାହା କାହା ଫଟୋକୁ ନେଇକି ଆପଣ ଯୋଡ଼ି ପାରିବେ। ତ ଦେଖନ୍ତୁ, ଯେମିତି ଏଇ ଯୋଡ଼ିଛି ମୁଁ ଫଟୋ ଦୁଇଟି। ତ ଆପଣଙ୍କୁ ଏଠି ମୁଁ ଦେଖେଇବି ଗୋଟେ ଝିଅ ସହିତ ଯୋଡ଼ିକି ମୋ ଫଟୋ। ତ ଦେଖନ୍ତୁ, ଏଇ ଝିଅଟିକି ଆଉ ଏଇ ମୋ ଫଟୋ, ତ ୟା ସହିତ ମୁଁ ୟାକୁ ଯୋଡ଼ିକି ଦେଖେଇବି। ତ ପ୍ରଥମେ ଆପଣ ଏଇ ଝିଅଟିକୁ ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ତ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ, ତଳେ ଯେଉଁ ସବୁ ଅଛି ଅପସନ୍ ଗୁଡ଼ିକି, ତ ସେଇ ଅପସନ୍ରେ ଟୁଲ୍ସ ଅଛି, ଟୁଲ୍ସ ଉପରେ କ୍ଲିକ୍ କରିବେ। ଏଠି କ୍ରୁପ୍ ଅଛି, କ୍ରୁପ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଉପର ତଳେ ଯେଉଁ ସବୁ ବ୍ଲାଙ୍କ ଅଛି ତାକୁ କାଟିଦେବେ। ତ ଆପଣ ଯେତିକି ନେବା ପାଇଁ ଚାହୁଁଛନ୍ତି ଏଠି କ୍ରୁପ୍ କରିକି ନେଇଯିବେ। ତ ଦେଖନ୍ତୁ, ମୁଁ ଏତିକି ଠିକ୍ କରିକି ଉପରେ ଯେଉଁ ରାଇଟ୍ ଅଛି, ରାଇଟ୍ ଉପରେ କ୍ଲିକ୍ କରିଦେଲି। ରାଇଟ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ୟା ସହିତ ମୋ ଫଟୋକୁ ଯୋଡ଼ିବି। ତ ତଳେ ଦେଖନ୍ତୁ ଯେଉଁ ଅପସନ୍ ସବୁ ଅଛି, ଏଠି ଗୋଟେ ଆଡ଼୍ ଫଟୋ ଅଛି, ଆଡ଼୍ ଫଟୋ ଉପରେ କ୍ଲିକ୍ କରିବେ। ଆଡ଼୍ ଫଟୋରେ କ୍ଲିକ୍ କଲେ ଆପଣଙ୍କ ଫଟୋକୁ ଏଠି ଯୋଡ଼ିବେ। ତ ଆପଣଙ୍କ ମୋ ଫଟୋ ଯେଉଁ ଅଛି, ମୋ ଫଟୋ ଉପରେ କ୍ଲିକ୍ କରି ଉପରେ ଯେଉଁ ଆଡ଼୍ ଅଛି, ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲେ ତ ଦେଖନ୍ତୁ ଏଠି ଫଟୋ ଆସିଗଲା। ତ ଦେଖନ୍ତୁ, ଫଟୋରେ ବ୍ୟାକଗ୍ରାଉଣ୍ଡ ଅଛି, ତ ଏଇ ବ୍ୟାକଗ୍ରାଉଣ୍ଡକୁ ହଟାଇବାକୁ ପଡ଼ିବ। ତ କେମିତି ହଟାଇବେ? ତ ତଳେ ଯେଉଁ ଅପସନ୍ ସବୁ ଅଛି, ତ ଦେଖିପାରୁଥିବେ ଏଠି ଗୋଟେ ଫ୍ରି କ୍ରୁପ୍ ଅଛି, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ଏଇ ଫଟୋରେ ଆପଣ କଲର୍ କରିବେ। ତ ଯେଉଁ ଅଂଶ ସବୁ କଲର୍ କରିବେ ସେଇ ଅଂଶ ସବୁ ରହିବ। ତ ଏଠି ଟଚ୍ ପାଇଁ ଛୋଟ ବଡ଼ ବି କରିପାରିବେ। ତ ଚାଲନ୍ତୁ, ମୁଁ ଏଠି ଏତିକିରେ ରଖି ଆଉ ଟଚ୍ କରୁଛି। ତ ଯେତେ ସାରା ସବୁ କଲର୍ କରିବେ ତ ସେଇଗୁଡ଼ାକ ରହିବ, ତ ଯେଉଁଗୁଡ଼ାକ କଲର୍ ନହେବ ସେଇଗୁଡ଼ାକ ରହିବ ନାହିଁ। ତ ଆପଣ ଯେତେ ଭଲ ଭାବେ କଲର୍ କରିକି ଆପଣଙ୍କ ଫଟୋକୁ ଆପଣ ଉଠାଇ ପାରିବେ, ତ ସେତେ ଭଲ ଏଡ଼ିଟିଂ ହେଇପାରିବ। ତ ଚାଲନ୍ତୁ ଦେଖନ୍ତୁ ମୁଁ କିଭଳି ଏଡ଼ିଟିଂ କରୁଛି। ତ ଏଇଭଳି କଲର୍ କରିବେ। କଲର୍ କରିସାରିଲା ପରେ ତ ଯଦି ଆଗକୁ ପଛ ଟିକେ ବାହାରି ଯାଉଛି କଲର୍, ତ ତାକୁ ବି ଆପଣ କାଟିପାରିବେ, ରବର ଅଛି ତାକୁ ଲିଭେଇ ପାରିବେ। ତ ବଢ଼ିଆ ସେ ଆପଣ ଆରାମସେ ୟାକୁ କଲର୍ କରିକି ଆପଣଙ୍କ ଫଟୋକୁ ଉଠାନ୍ତୁ। ଯେତେ ଭଲ କଲର୍ କରିକି ଆପଣ ଉଠାଇ ପାରିବେ, ତ ଆପଣ ଏଡ଼ିଟିଂ ସେତେ ଭଲ ହେବ। ତ ଦେଖନ୍ତୁ, ଏଇଭଳି ମୁଁ କଲର୍ ସବୁ ମାରିଦେଲି। ମାରିଦେଲା ପରେ ତ ଦେଖନ୍ତୁ ରବର ଅଛି ସାଇଡ଼୍ରେ, ତାପରେ କ୍ଲିକ୍ କରିବେ। ତ ଯେଉଁଠି ଉପରକୁ ଟିକେ ବାହାରି ଯାଇଛି, ସାଇଡ଼୍କୁ ଟିକେ ବାହାରି ଯାଇଥିବ, ତାକୁ ଏଠି ଆପଣ ଲିଭେଇ ପାରିବେ, ପୁରା ଆଡ଼ଜଷ୍ଟ କରିପାରିବେ। ତ ଆଡ଼ଜଷ୍ଟ କରିସାରିଲା ପରେ ତ ଦେଖନ୍ତୁ ମୁଁ ସବୁ ଆଡ଼ଜଷ୍ଟ କରିଦେଉଛି ଯେଉଁ ଟିକେ ବାହାରିଛି। ତ ଆଡ଼ଜଷ୍ଟ କରିସାରିଲା ପରେ ତ ଉପରେ ଯେଉଁ ଅଛି ସେଭ୍ ଚିହ୍ନ, ତ ସେଭ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ ମୁଁ ସେଭ୍ରେ କ୍ଲିକ୍ କରିଦେଉଛି। ସେଭ୍ରେ କ୍ଲିକ୍ କରିଦେଲା ପରେ ତ ଏଠି ଫଟୋଟି ପୁରା ଆପଣଙ୍କର ବ୍ୟାକଗ୍ରାଉଣ୍ଡ ରହିଯିବ, ତ ଫଟୋଟି ଖାଲି ଆସିଯିବ। ତ ଏଠି ଦେଖନ୍ତୁ ମୁଁ ସେଭ୍ରେ କ୍ଲିକ୍ କରିନେଉଛି। ସେଭ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଏଠି ହଟିଯାଇଛି, ମୋ ଫଟୋ ଖାଲି ଆସିଯାଇଛି। ତ ଏଠି ଏଇ ଫଟୋକୁ ଆପଣ ଛୋଟ ବଡ଼ ବା ଯେକୌଣସି ଯେଉଁ ଭଳି ଚାହିଁବେ ଏଠି ସେଇଠି ଆପଣ ସେଟିଂ କରିକି ରଖିପାରିବେ। ତ ଦେଖନ୍ତୁ ସେ ଝିଅଟିର ଷ୍ଟାଇଲ୍ ଆଉ ମୋ ଷ୍ଟାଇଲ୍ ଟିକେ ମିଶି ଯାଉଥିଲା ବୋଲି ମୁଁ ଏଇ ଫଟୋ ନେଇଛି। ଆପଣ ବି ଯେକୌଣସି ଷ୍ଟାଇଲ୍ରେ ଆପଣ ଫଟୋ ଉଠେଇକି ଆପଣ ଏଡ଼ିଟିଂ କରିପାରିବେ, ଯାହା ସାଥିରେ ଆପଣଙ୍କ ଫ୍ରେଣ୍ଡ ହେଉ, ଗର୍ଲଫ୍ରେଣ୍ଡ ହେଉ ବା ଯାହା ଯିଏ ଯାହା ବି ସାଥିରେ ଆପଣ ଏଡ଼ିଟିଂ କରିବେ। ତ ଚାଲନ୍ତୁ ମୁଁ ଏଠି ଏଡ଼ିଟିଂ କରିଦେଉଛି। ତ ଏଇଭଳି ରହିଲେ ଭଲ ଲାଗିବ। ତ ଓକେ ରାଇଟ୍ରେ କ୍ଲିକ୍ କରିଦେବେ। ରାଇଟ୍ରେ କ୍ଲିକ୍ କରିଦେଲା ପରେ ତ ଏଠି ଆପଣ ଆସିବେ ଟୁଲ୍ସକୁ ଆସିବେ। ଟୁଲ୍ସକୁ ଆସିକି ସେଇ କ୍ରୁପ୍କୁ ଯିବେ। କ୍ରୁପ୍କୁ ଗଲା ପରେ ଏଠି ଆପଣ ଫଟୋକୁ ଆଡ଼ଜଷ୍ଟ କରିବେ। ତ କେତିକି ଆପଣ ନେଲେ ଭଲ ଲାଗିବ, ତ ସେଇଭଳି ଆପଣ ଏଠି ଆଡ଼ଜଷ୍ଟ କରିକି ନେଇଯିବେ। ତ ନେଲା ପରେ ଉପରେ ରାଇଟ୍ ଅଛି, ରାଇଟ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ ଏତିକି ମୁଁ ରହୁଛି, ରଖିକି ରାଇଟ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ ଫଟୋରେ ଝିଅ ଆଉ ପୁଅର କଲର୍ ମିଶୁନି, ଟିକେ ଭଲ ଭାବେ ମିଶୁନି। ତ ତଳେ ଯେଉଁ ଇଫେକ୍ଟ ଅଛି, ତ ଇଫେକ୍ଟ ଉପରେ କ୍ଲିକ୍ କରିବେ। ଇଫେକ୍ଟ ଉପରେ କ୍ଲିକ୍ କଲା ପରେ ତ ଏଠି ବହୁତ ସାରା ଇଫେକ୍ଟ ଅଛି, ଯାହାକି ଝିଅର ପୁଅର କଲର୍ ପୁରା କମ୍ବିନେସନ୍ ପୁରା ଓକେ ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେ ମୁଁ କ୍ଲିକ୍ କଲି। ତ ନେକ୍ସଟ ଅଛି, ବହୁତ ସାରା ଏଇଭଳିଆ କମ୍ବିନେସନ୍ ଅଛି। ତ ଆପଣ ଯେଉଁଟା ମିଶିବ, ଆପଣଙ୍କ ଝିଅ ପୁଅ ସାଥିରେ କଲର୍ ମିଶିଯିବ, ତ ସେଇ କଲର୍ ଆପଣ ରଖିବେ। ରଖିଲା ପରେ ଆପଣ ସେଭ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ ପୁରା ଲାଗିବ ଯେମିତି ପାଖରେ ପାଖରେ ଦୁଇ ଜଣ ସାଇଡ଼୍ ଠିଆ ହେଇ ଉଠେଇଛନ୍ତି। ତ ଦେଖିପାରୁଥିବେ, ତ କଲର୍ ମିଶିବା ଦରକାର, ତ ଆପଣଙ୍କୁ ଲାଗିବ ଭଲ ଏଡ଼ିଟିଂ ହେଇପାରିବ। ତ ଏଠି ଯେକୌଣସି କଲର୍ ଆପଣ ଏଠି କମ୍ବିନେସନ୍ କରି ଆପଣଙ୍କ ଫଟୋ ସହିତ ରଖିବେ। ରଖିସାରିଲା ପରେ ତ ଦେଖନ୍ତୁ, ମୁଁ ଗୋଟେ ଏଠି କଲର୍ ଚଏସ୍ କରିନେଉଛି। ତ ଏଇ କଲର୍ଟି ରଖିବାକୁ ଦେଉଛି। ରଖିକି ଉପରେ ରାଇଟ୍ ଅଛି, ରାଇଟ୍ରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ତ ଏଇ ଫଟୋ ଉପରେ ଆପଣ ଯାହା କିଛି ଚାହିଁବେ ଲେଖିବା ପାଇଁ, ତ ନାଁ ହେଉ, ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି ଲେଖିବା ପାଇଁ, ତ ଏଠି ଲେଖିବେ। ତଳେ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଯିବ ଲେଖାଇବା ପାଇଁ। ତ ଲେଖିବେ, ଆପଣ ଯାହା କିଛି ଲେଖିପାରିବେ। ତ ଚାଲନ୍ତୁ, ମୁଁ ଖାଲି ମୋ ନାଁ ଲେଖିଦେଉଛି, ଅରୁଣ। ତ ଅରୁଣ ଲେଖି ସାରିଲା ପରେ ଉପରେ ରାଇଟ୍ ଅଛି, ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେ ଯେଉଁ ଲେଟର୍କୁ ଆପଣ ବିଭିନ୍ନ ଷ୍ଟାଇଲ୍ କରିପାରିବେ। ତଳେ ଦେଖନ୍ତୁ, ବିଭିନ୍ନ ଷ୍ଟାଇଲ୍ ପାଇଁ ଅଛି ଲେଟର୍। ତ ଆପଣ ଯେକୌଣସି ଷ୍ଟାଇଲ୍ର ଲେଟର୍କୁ ରଖିପାରିବେ, ଛୋଟ ବଡ଼ ବି କରିପାରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଯେଉଁ ଷ୍ଟାଇଲ୍ଟି ଥିଲା ଭଲ ଥିଲା, ତ ମୁଁ ସେଇ ଫାଷ୍ଟ ଷ୍ଟାଇଲ୍ଟି ରଖିଦେଉଛି। ରଖି ସାରିଲା ପରେ ତ ଏଠି ଦେଖନ୍ତୁ, ସେଇ ଲେଟର୍କୁ ଆପଣ କଲର୍ ବି କରିପାରିବେ। କଲର୍ ତଳେ ଅଛି। ତ ଦେଖନ୍ତୁ, କଲର୍ ଉପରେ କ୍ଲିକ୍ କରିବେ। ଏଠି ଯେକୌଣସି କଲର୍ ଉପରେ କ୍ଲିକ୍ କରିବେ, ସେଇ କଲର୍ ରହିଯିବ। ତ ଆପଣ ସେଇ ଲେଟର୍କୁ ବୁଲେଇ ବାଙ୍କେଇ ଯେଭଳି ଷ୍ଟାଇଲ୍ରେ ଆପଣ ରଖିବା ପାଇଁ ଚାହିଁବେ, ତ ରଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ରଖିଦେଉଛି ସେଟ୍ କରିକି। ତ ଆପଣ ସେଇଭଳି ଯାହା ବି ଲେଖିବେ, ସେଇଭଳିଆ ଲେଖିକି ଆପଣ ଏଠି ରଖିପାରିବେ। ରାଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଫାଇନାଲି ଆପଣ ଫଟୋଟି ପୁରା ଓକେ ହେଇଯାଇଛି। ତ ଏବେ ଫାଇନାଲି ଓକେ କରିବାକୁ ଗଲେ ଆପଣ ଯେଉଁ ଉପରେ ତୀର ଚିହ୍ନଟି ଦେଖୁଛନ୍ତି, ତୀର ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ସେୟାର ଅଛି, ସେୟାର କ୍ଲିକ୍ କରିକି ଆପଣ ସେୟାର କରିପାରିବେ କିମ୍ବା ସେଭ୍ ପ୍ରାଇଭେଟ୍ ଅଛି, ସେଭ୍ ପ୍ରାଇଭେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋ ଗ୍ୟାଲେରୀ ଆସିଯାଇଛି। ଗ୍ୟାଲେରୀରେ ଦେଖନ୍ତୁ, ଏଠି ଫଟୋ ସେଭ୍ ହେଇଯାଇଛି। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।